ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗସ୍ତରେ ଆସି ପ୍ରଥମେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅନ୍ତର୍ଗତ ପ୍ରସିଦ୍ଧ ତାରାତାରିଣୀ ପୀଠରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ମା ତାରାତାରିଣୀଙ୍କୁ ଦର୍ଶନ କରିଥିଲେ। ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବିତରଣ କରିଥିଲେ। ମାଙ୍କ ପୀଠରୁ ହିଁ ତାହାର ଶୁଭାରମ୍ଭ କରିଥିଲେ। ପରେ ହେଲିକପ୍ଟର ଯୋଗେ ହିଞ୍ଜିଳି ଷ୍ଟାଡିୟମଠାରେ ପହଞ୍ଚିଥିଲେ। ସେଠୁ ସେ ହିଞ୍ଜିଳିକାଟୁ ବିଜୁ ପଟ୍ଟନାୟକ ଛକ ନିକଟରେ ଏକ ଅସ୍ଥାୟୀ ମଞ୍ଚରେ ପହଞ୍ଚିଥିଲେ। ପ୍ରଥମେ ବୀରପୁତ୍ର ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ଋଣ ପ୍ରଦାନ କରାଗଲା ଓ ପ୍ରତି ପଞ୍ଚାୟତରେ ସ୍ୱଚ୍ଛତା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିକୁ ଶୁଭାରମ୍ଭ କରିଥିଲେ। ଓଡ଼ିଶା ପର୍ଯ୍ୟଟନ ପାଇଁ ନୂତନ ବସ୍ ମଧ୍ୟ ଶୁଭାରମ୍ଭ କରିଥିଲେ। କିଛି ସମୟ ପାଇଁ ହିଞ୍ଜିଳି ସହରରେ ବିଜୁବାବୁଙ୍କ ବହୁ ସମର୍ଥକଙ୍କ ସମାବେଶ ହୋଇଥିଲା। 8 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ। Bureau report, Odisha B news.